ଝିରପାଣି ଅଞ୍ଚଳରେ ଯୁବ ଠିକାଦାରଙ୍କୁ ଗୁଳିମାରି ହତ୍ୟା ଘଟଣା, ମୁଖ୍ୟ ଅଭିଯୁକ୍ତ ଅଜିତ ଓରାମକୁ ଏନକାଉଣ୍ଟର କରିଛି ପୋଲିସ। ଗୁରୁତର ଅବସ୍ଥାରେ ଅଭିଯୁକ୍ତ ଅଜିତକୁ ରାଉରକେଲା ସରକାରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଅଜିତକୁ ଗିରଫ କରିବାକୁ ଯାଇଥିବା ବେଳେ ପୋଲିସ ଉପରକୁ 3 ରାଉଣ୍ଡ ଗୁଳି ଚଳାଇଥିଲା ଅଭିଯୁକ୍ତ। ପୋଲିସର ପାଲଟା ଗୁଳି ଚାଳନାରେ ଅଜିତ ଆହତ ହୋଇଛି। ଅଭିଯୁକ୍ତଠାରୁ ଗୋଟିଏ ବନ୍ଧୁକ ଜବତ ହୋଇଛି। ଅଭିଯୁକ୍ତକୁ ଗିରଫ କରି ପଚରାଉଚରା କରୁଛି ପୋଲିସ। ସରକାରୀ ଜମି ବିବାଦକୁ ନେଇ ଗତକାଲି ଠିକାଦାର ବାଞ୍ଛା ତନ୍ତୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ପୋଲିସର ଘଟଣାର ତଦନ୍ତ କରୁଛି ଏବଂ ଅଭିଯୁକ୍ତକୁ ଗିରଫ ଦାବିରେ ଗତକାଲି ଝିରପାଣି ଥାନା ଆଗରେ ରାସ୍ତା ରୋକ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଅଭିଯୁକ୍ତ ଅଜିତ ନିକଟରୁ ଗୋଟିଏ ବନ୍ଧୁକ ଜବତ ହୋଇଛି। ତା ସହିତ ପୋଲିସ ମଧ୍ୟ ଏନକାଉଣ୍ଟର କରିଛି। ଝିରପାଣିରେ ଯୁବ ଠିକାଦାରଙ୍କୁ ଗୁଳିମାଡ଼ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି ଅଜିତ ଓରାମ, ତାକୁ ଗିରଫ କରାଯାଇଛି। ଅଭିଯୁକ୍ତ ଅଜିତ ଓରାମକୁ ଏନକାଉଣ୍ଟର କରିଛି ପୋଲିସ। ପୁରା ଘଟଣାକୁ ନେଇ ଚାଲିଛି ତଦନ୍ତ। ଅଭିଯୁକ୍ତ ଅଜିତ ଗୁଳି ଚଳାଇଥିଲା ପୋଲିସ ଉପରକୁ, ତେଣୁ ପାଲଟା ଗୁଳି ଚାଳନାରେ ଆହତ ହୋଇଛି ଅଭିଯୁକ୍ତ। ଏବେ ଚିକିତ୍ସା ଜାରି ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ରାଉରକେଲା ବ୍ୟୁରୋ ଚିଫ୍ ଅବନୀ ରଞ୍ଜନ ମହାପାତ୍ର ଅଛନ୍ତି। ଅବନୀ, ଏ ଘଟଣାରେ ପୋଲିସ ଏବେ ବି ତଦନ୍ତ ଜାରି ରଖିଛି, କିନ୍ତୁ ମୁଖ୍ୟ ଅଭିଯୁକ୍ତ ଯିଏ ଥିଲା ଅଜିତ କୁହାଯାଉଛି, ଅଜିତ ଓରାମ, ତାକୁ ଏନକାଉଣ୍ଟର କରାଯାଇଛି, କିନ୍ତୁ ଏଥିରେ ଆଉ କେତେ ଜଣ ସାମିଲ ଥିଲେ, ସମ୍ପୃକ୍ତ ଥିଲେ ଘଟଣାରେ, ସମସ୍ତଙ୍କୁ ଗିରଫ କରାଯାଇଛି କି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ରାଉରକେଲା ପୋଲିସ ଗୋଟେ ବଡ ସଫଳତା ବୋଲି କହିହବ, କାରଣ ହତ୍ୟା ଘଟଣାର 24 ଘଣ୍ଟା ମଧ୍ୟରେ ଯିଏ ମୁଖ୍ୟ ଅଭିଯୁକ୍ତ ଅଜିତ ଓରାମ, ତାକୁ ପୋଲିସ ଗିରଫ କରିବାରେ ସକ୍ଷମ ହେଇଛନ୍ତି। କାରଣ ଅଜିତ ଓରାମକୁ ଗିରଫ କରିବା ପାଇଁ ସ୍ୱତନ୍ତ୍ର 3ଟି ପୋଲିସ ଟିମ୍ ବିଭିନ୍ନ ସ୍ଥାନରେ ଗତକାଲି ଠାରୁ ଚଢଉ ଜାରି ରଖିଥିଲେ ଏବଂ ଆଜି ଭୋର ସମୟରେ ଅଜିତ ଓରାମ ହାତୀବନ୍ଧା ଜଙ୍ଗଲ ନିକଟରେ ଲୁଚିଥିବା ପୋଲିସର ବିଶେଷ ସୂତ୍ରରୁ ଖବର ମିଳିଥିଲା ଏବଂ ସ୍ୱତନ୍ତ୍ର ପୋଲିସ ଟିମ୍ ହାତୀବନ୍ଧା ଜଙ୍ଗଲରେ ଚଢଉ କରିଥିଲେ। ସେ ସମୟରେ ଅଜିତ ଓରାମ 3 ରାଉଣ୍ଡ ଗୁଳି ପୋଲିସ ଉପରକୁ ଚଳାଇଥିବା ଯାହା ସୂଚନା ମିଳିଛି ପୋଲିସ ପକ୍ଷରୁ। ତାପରେ ପୋଲିସ ପକ୍ଷରୁ ପାଲଟା ଗୁଳିମାଡ଼ କରାଯାଇଥିଲା ଏବଂ ଗୁଳିମାଡ଼ରେ ଅଜିତ ଓରାମଙ୍କର ଡାହାଣ ଗୋଡରେ ଗୁଳି ବାଜିଛି ଏବଂ ସେ ରାଉରକେଲା ସରକାରୀ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି ହେଇଛନ୍ତି। କିନ୍ତୁ ମୁଖ୍ୟ ଅଭିଯୁକ୍ତ ଯିଏ, ସେ ଧରା ପଡିଛନ୍ତି ଏହି ହତ୍ୟା ଘଟଣାରେ। ଗତକାଲି ସକାଳ 6ଟା 45 ମିନିଟ ସମୟରେ ଯୁବ ଠିକାଦାର ବାଞ୍ଛା ତନ୍ତୀକୁ ଗୁଳିମାଡ଼ କରାଯାଇଥିଲା ଏବଂ ଏହି ଝିରପାଣି ଥାନାରେ ଅଭିଯୋଗ ହେବା ପରେ ପୋଲିସର ସ୍ୱତନ୍ତ୍ର 3ଟି ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢଉ କରାଯାଉଥିଲା ଏବଂ ଆଜି ମୁଖ୍ୟ ଅଭିଯୁକ୍ତ ଅଜିତ ଓରାମକୁ ଗିରଫ କରାଯାଇଛି ଏବଂ ଗୋଟିଏ ବନ୍ଧୁକ ମଧ୍ୟ ପୋଲିସ ପକ୍ଷରୁ ଜବତ କରାଯାଇଛି। ଏବଂ ବର୍ତ୍ତମାନ ରାଉରକେଲା ସରକାରୀ ଚିକିତ୍ସାଳୟରେ ଯେହେତୁ ଚିକିତ୍ସିତ କରାଯାଉଛି ଅଜିତ ଓରାମକୁ, ସେଠାରେ କଡା ପୋଲିସ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅତିରିକ୍ତ ଏସପି ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ତେଣୁ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଗତକାଲି ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ଦାବି କରୁଥିଲେ, ରାସ୍ତାରୋକ ଆନ୍ଦୋଳନ ମଧ୍ୟ କରିଥିଲେ। ତେଣୁ ନିଶ୍ଚିତ ଭାବରେ ଆଜି ଯେତେବେଳେ ପୋଲିସ ପକ୍ଷରୁ ମୁଖ୍ୟ ଅଭିଯୁକ୍ତ ଗିରଫ କରାଯାଇଛି, ତେଣୁ ଯୋଉ ମୃତକଙ୍କ ପରିବାର କି ସ୍ଥାନୀୟ ବାସିନ୍ଦା ଯୋଉ ଦାବି ଥିଲା, ତାଙ୍କ ଦାବି ନିଶ୍ଚିତ ଭାବରେ ପୂରଣ ହେଇଛି ଏବଂ ରାଉରକେଲା ପୋଲିସର ଯୋଉ କାର୍ଯ୍ୟାନୁଷ୍ଠାନକୁ ମଧ୍ୟ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି। ବିଜୟଲକ୍ଷ୍ମୀ।
ନିହାତି ବହୁତ ବହୁତ ଧନ୍ୟବାଦ। ଅବନୀ ରଞ୍ଜନ ମହାପାତ୍ର ଆମ ସହିତ ରାଉରକେଲା ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ, ବାବଦରେ ଅଧିକ ସୂଚନା ଦେଉଥିଲେ। ଅଭିଯୁକ୍ତ ଅଜିତ ନିକଟରୁ ଗୋଟିଏ ବନ୍ଧୁକ ଜବତ ହୋଇଛି ଏବଂ ତାକୁ ଗିରଫ ମଧ୍ୟ କରାଯାଇଛି। ଝିରପାଣିରେ ଯୁବ ଠିକାଦାରଙ୍କୁ ଗୁଳିମାଡ଼ ଘଟଣାରେ ମୁଖ୍ୟ ଅଭିଯୁକ୍ତ ରହିଥିଲା ଅଜିତ ଓରାମ।